ରଜ ଆଜି ଦିନର ମହୋତ୍ସବର ମୁଖ୍ୟ ସୁବର୍ଣ୍ଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପ୍ରଧାନ ଆଚାର୍ଯ୍ୟ ମହୋଦୟ, ସହ ପ୍ରଧାନାଚାର୍ଯ୍ୟ ମହୋଦୟ, ମୋର ସହକର୍ମୀ ମାନସନ ଗୁରୁଜୀ ଗୁରୁମା, ସ୍ନେହର ଶ୍ରଦ୍ଧାର ଛାତ୍ରଛାତ୍ରୀମାନେ, ଆଜିର ଏହି ପବିତ୍ର ଦିନରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପର୍ବ, ରକ୍ଷାବନ୍ଧନ ଉତ୍ସବ। ଆଜି ହେଉଛି ଆମର ଓଡ଼ିଶାର ପରମ ଆରାଧ୍ୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ବଡ଼ ଭାଇ ସିଦ୍ଧ ବଳଦେବଜୀଙ୍କର ଆଜି ଜନ୍ମଦିନ। ସେ ମଧ୍ୟ ଶେଷନାଗର ଅବତାର। ତ୍ରେତୟା ଯୁଗରେ ଆମେ ଜାଣିଛେ ରାମ, ଲକ୍ଷ୍ମଣ, ସୀତା 14 ବର୍ଷ ବନକୁ ଯାଇଥିଲେ ଆଉ ବହୁତ ସେ ସମୟରେ ବହୁତ କଷ୍ଟ ଯନ୍ତ୍ରଣାରେ ଭଗବାନ ଶ୍ରୀରାମ ଦିନକୁ ଅତିବାହିତ କରିଥିଲେ। ତେଣୁ ଶ୍ରୀରାମଙ୍କର ସ୍ୱର୍ଗବାସ ଥିଲା। ସେତେବେଳେ ଲକ୍ଷ୍ମଣ କହିଲେ, ହେ ପ୍ରଭୁ, ଯେତେବେଳେ ଆଗାମୀ ଯୁଗରେ ମୋତେ ଆଉ ସାନ ଭାଇ କରିବେନି, ତ୍ରେତୟା ଯୁଗରେ ମୁଁ ଆପଣଙ୍କର ଆଦେଶ ପାଳନ କରି କରି ଆପଣଙ୍କୁ କୌଣସି ସଙ୍କଟରୁ ରକ୍ଷା କରିପାରିବି। ଆପଣଙ୍କ ଆଦେଶକୁ ହାତ ବାନ୍ଧିଦେଲା। କିନ୍ତୁ ତାପରେ ସେ କଣ କଲେ ନା ସଙ୍ଗେ ସଙ୍ଗେ ଦେବକୀ ଆଉ ବସୁଦେବଙ୍କୁ ନେଇକି ବନ୍ଦିଶାଳାରେ ରଖିଦେଲେ। ହେଲେ ତାଙ୍କର ପୁତ୍ର ସନ୍ତାନ ଯେତେବେଳେ ମୋର ଶତ୍ରୁ ହେବେ, ମୁଁ ନିଶ୍ଚିତ ଭାବରେ କଣ କରିବି ନା ତାଙ୍କର ପୁତ୍ରମାନଙ୍କୁ ମାରିବି। ଦେବକୀ
ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ପରିଚାଳନା ସମିତିର କୋଷାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ମହାନ୍ତି ମହୋଦୟ, ଯାହାକୁ ଆମେ ଦେବସାର ନାଁରେ ଜାଣିଛେ। ସେ ସବୁ ସମୟରେ ସବୁ କାର୍ଯ୍ୟରେ ସେ ଆସି ଆମ ପାଖରେ ଉପସ୍ଥିତ ରୁହନ୍ତି।
ତାଙ୍କର ଗୋଟିଏ ପରେ ଗୋଟିଏ ଛଅ ପୁତ୍ରଙ୍କୁ କଂସ ନିହତ କରିସାରିଥିଲେ। ଦେବକୀ ଅତ୍ୟନ୍ତ ଦୁଃଖରେ ବ୍ୟାକୁଳ ହୋଇ ନାରାୟଣଙ୍କୁ ଡାକୁଥାନ୍ତି। ଭଗବାନ ମଧ୍ୟ ତାଙ୍କର କଥା ଶୁଣିଲେ ଆଉ ସପ୍ତମ ଗର୍ଭର ସନ୍ତାନ ଅନ୍ତର୍ଧାନ ହେଇଗଲେ। ନାରଦ ମହର୍ଷି ବଳଦେବଙ୍କର ଜନ୍ମ ହେଇଥିଲା ଆଉ ଆମର ଯେଉଁ ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କର ମଧ୍ୟ ଜନ୍ମ ହେଇଥିଲା। ତାପରେ ଆମର ପୁରାଣ ଇତିହାସରେ କଥା ବର୍ଣ୍ଣିତ ଅଛି ଯେ ବଳିରାଜା ଯେତେବେଳେ 110 ଯଜ୍ଞ କରିଥିଲେ, ସେତେବେଳେ ଦେବତାମାନଙ୍କ ମଧ୍ୟରେ ଢଳାଣି ପଡ଼ିଯାଇଥିଲା ଯେ ବଳିରାଜା ଏତେ ଶକ୍ତିଶାଳୀ ହେଇଗଲେଣି, କାଳେ ଆମର ସ୍ୱର୍ଗକୁ ଅଧିକାର କରିନେବେ। ତେଣୁକରି ସେ ବିଷ୍ଣୁଙ୍କ ପାଖକୁ ଗଲେ ଆଉ ବିଷ୍ଣୁକୁ ଯାଇକିରି ପ୍ରାର୍ଥନା କଲେ। ବିଷ୍ଣୁ ଆସିକିରି ବଳିରାଜାଙ୍କର ଯଜ୍ଞଶାଳାରେ ପହଞ୍ଚିଲେ। ସେତେବେଳେ ବଳିରାଜା କଣ କରୁଥିଲେ ନା ଦାନ ଦଉଥିଲେ। ଦାନ ଦେବା ସମୟରେ ବିଷ୍ଣୁ କଣ କଲେ ନା ବାମନ ଅବତାର ହୋଇ ଆସିକିରି ସେଠାରେ ପହଞ୍ଚିଲେ ଆଉ ତିନି ପାଦ ଭୂମି ମାଗିଲେ। ବଳିରାଜା କହିଲେ, ଠିକ ଅଛି। ସେ ସତ୍ୟ କଲେ, କହିଲେ ତିନି ପାଦ ଭୂମି ତ ଦେଇଦେବି। ତେଣୁକରି ଯେତେବେଳେ ବାମନ ଅବତାରରେ ବିଷ୍ଣୁ ଭୂମି ମାଗିଲେ, ଗୋଟିଏ ପାଦରେ ସେ ପୃଥିବୀକୁ, ଆଉ ଗୋଟିଏ ପାଦରେ ସ୍ୱର୍ଗକୁ, ଆଉ ପାଦ ଥୋଇବାକୁ ଜାଗା ନାହିଁ। ବଳିରାଜା ସେତେବେଳେ କଣ କଲେ ନା ତାଙ୍କର ମସ୍ତକ ଦେଖାଇଦେଲେ। ବିଷ୍ଣୁ ସେଠୁ କଣ କଲେ ନା ତାଙ୍କ ପାଦରେ ବଳିରାଜାକୁ ପାତାଳକୁ ଚାପିଦେଲେ। ବଳିରାଜା ତାଙ୍କୁ ଖୁସି ହେଇକିରି ତାକୁ ଦେଇ ଦେଇଥିଲେ ଆଉ ଲକ୍ଷ୍ମୀ ଖୁସିରେ ବିଷ୍ଣୁକୁ ନେଇକିରି ସ୍ୱର୍ଗ।
ଯାଇଥିଲେ। ଏଇଭଳି ମଧ୍ୟ ଅନେକ କାହାଣୀ ଅଛି। ଯେତେବେଳେ ଶିଶୁପାଳ ମଧ୍ୟ ବହୁତ କ୍ରୂର ରାଜା ଥିଲେ, ସେ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ। ଭଗବାନ ପୂର୍ବରୁ କହିଥିଲେ ଯେ ମୁଁ ତୁମର 110 ବାନ୍ଧିବେ। ସେଠି ସମସ୍ତେ କ'ଣ ବନ୍ଧାଯିବ ଖୋଜୁଛନ୍ତି, ସେଇଠି ଥିଲେ ଦ୍ରୌପଦୀ। ସଙ୍ଗେ ସଙ୍ଗେ କ'ଣ କଲେ ନା ତାଙ୍କର ପିନ୍ଧିଥିବା ଶାଢ଼ୀର ପଣତକୁ ଚିରି ଶ୍ରୀକୃଷ୍ଣଙ୍କର ହାତରେ ବାନ୍ଧିଦେଲେ। ସେଠି ଶ୍ରୀକୃଷ୍ଣ କଥା ଦେଇଥିଲେ ଯେ ତୁମେ ମୋ ଦୁଃଖରେ ଦୁଃଖୀ ହେଇଛ, ମୁଁ ମଧ୍ୟ ତୁମକୁ ରକ୍ଷା କରିବି ବୋଲି ବଚନ ଦେଉଛି। ଆଉ ତାହା ମଧ୍ୟ ପୁରୁଷ ତଳେ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରି ସେ ତାହାର କୋଟି ବସ୍ତ୍ର ପ୍ରଦାନ କରି ତାଙ୍କୁ ସମସ୍ତ ଇଏରୁ ଲଜ୍ଜାରୁ ରକ୍ଷା କରିଥିଲେ। ରାକ୍ଷୀକୁ ରକ୍ଷା କବଚ ରୂପେ ଗ୍ରହଣ କରାଯାଏ। ପୁରାଣରେ କଥିତ ଅଛି ଯେ ଭଉଣୀ ଯମୁନା ଯମଙ୍କ ହାତରେ ରାକ୍ଷୀ ବାନ୍ଧି ଯମ ଯନ୍ତ୍ରଣାରୁ ମୁକ୍ତି ପାଇଥିଲେ। ଏହି ରକ୍ଷାବନ୍ଧନ ଉତ୍ସବ ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରେମ ଓ ପ୍ରତ୍ୟୟ ଦେଇଥାଏ। ଏହା ସମାଜ ମଧ୍ୟରେ ଏକତା ଓ ସହଯୋଗର ନିବିଡ଼ ବନ୍ଧନ ସୃଷ୍ଟି କରେ। ଆସନ୍ତୁ ଆମେ ଏହି ସମସ୍ତେ ମିଳିମିଶି ଏହି ପର୍ବକୁ ଆନନ୍ଦ ଉତ୍ସାହର ସହିତ ପାଳନ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବ୍ରହ୍ମ।